ପେଟ ଚାଖଣ୍ଡେ ପୋଷିବା ଓ ନିଜର ପରିବାରକୁ ଚଳାଇବା ପାଇଁ ସବୁଦିନ ଭଳି ବାହାରି ଯାଇଥିଲେ ନିଜର ବୋଟ୍ ନେଇ ମାଛ ମାରିବାକୁ। ହେଲେ ସେମାନେ କ'ଣ ଜାଣିଥିଲେ, ଏମିତି ମାଛ ମାରୁ ମାରୁ ହଠାତ୍ ଆସିବ ଘୂର୍ଣ୍ଣିଝଡ଼, ପାଣିରେ ଭାସିଯିବ ଡଙ୍ଗା। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳର ସୁନୀତି ରାଜସ୍ୱ ଗାଁର ବୋବାଙ୍କଢିହ ପଡ଼ାର ତିନି ଗୋଟି ଟେପା ବୋଟ୍ରେ ମଙ୍ଗଳବାର ଆଖପାଖ ଗାଁର 13 ଜଣ ସାମୁଦ୍ରିକ ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ମୁହାଣ ମୁହଁ ଆଗରେ ମାଛ ମାରୁଥିବା ବେଳେ ହଠାତ୍ ମଧ୍ୟାହ୍ନରେ ଝଡ଼ ତୋଫାନ ଆସିବାରୁ ଉଚ୍ଚ ତରଙ୍ଗରେ ମାଛ ବୋଝେଇ ବୋଟ୍ ତିନୋଟି ପଲଟି ପଡ଼ିଥିଲା। ଘୂର୍ଣ୍ଣିଝଡ଼ ପବନ ଯୋଗୁଁ ବୋଟ୍ ପଲଟି ଯିବାରୁ ବୋଟ୍ରେ ଥିବା 13 ଜଣ ମତ୍ସ୍ୟଜୀବୀ ନିଜ ଜୀବନକୁ ବାଜି ଲଗାଇ ପଲଟି ପଡ଼ିଥିବା ବୋଟ୍କୁ ଆସରା କରି ଜୀବନ ସହିତ ସଂଗ୍ରାମ କରିଥିଲେ। ସେମାନଙ୍କଠାରୁ କିଛି ଦୂରରେ ଥିବା ସାଥୀ ବୋଟ୍ର ମତ୍ସ୍ୟଜୀବୀ ବିପଦଗ୍ରସ୍ତ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ବୋଟ୍ ଧରି ଆଗେଇ ଆସିଥିଲେ। ମତ୍ସ୍ୟଜୀବୀମାନେ ଉଦ୍ଧାର ପାଇଥିବା ବେଳେ ତିନୋଟି ବୋଟ୍ରେ ଥିବା ଛଅ ଗୋଟି ମାଛଧରା ଜାଲ, 4 ଟନ୍ରୁ ଅଧିକ ମାଛ ସମୁଦ୍ର ଗର୍ଭରେ ଭାସି ଯାଇଥିବା ବେଳେ ଟେପା ବୋଟ୍ଗୁଡ଼ିକ ଭାଙ୍ଗିବା ସହିତ ଇଞ୍ଜିନ୍ଗୁଡ଼ିକ ନଷ୍ଟ ହୋଇଯାଇଛି। ଏନେଇ ତିନି ବୋଟ୍ ମାଲିକଙ୍କର 8 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଥିବାର ସ୍ଥାନୀୟ ଲୋକେ କହନ୍ତି। ବୁଦ୍ଧଦେବ ଗିରିଙ୍କ ରାମଚଣ୍ଡୀ ଟେପାରେ ଚାରି ଜଣ, ଶିବାଦକଙ୍କ ଶୀତଳା ଟେପାରେ ପାଞ୍ଚ ଜଣ, ଗୌତମ ବାଗଙ୍କ ମା ଶାରଳା ଟେପାରେ ଚାରି ଜଣ ଦୁର୍ଘଟଣାର ସମ୍ମୁଖୀନ ହୋଇ ବି ବହୁ କଷ୍ଟରେ ଜୀବନ ରକ୍ଷା କରିଥିବାର ମତ୍ସ୍ୟଜୀବୀମାନେ କୁହନ୍ତି। ଏନେଇ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଥିବା କ୍ଷତିଗତ ମତ୍ସ୍ୟଜୀବୀଙ୍କ ସବିଶେଷ ତଥ୍ୟ ଗ୍ରହଣ ସଂଗ୍ରହ କରି ପ୍ରଶାସନକୁ ଅବଗତ କରିଛନ୍ତି। ସରକାରୀ କଳ ସମ୍ପୃକ୍ତ ଘଟଣାରେ କ୍ଷତିଗ୍ରସ୍ତ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଗଗନ ପ୍ରଧାନ, ମନୋଜ ପାତ୍ର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଅପୁ ପରିଡ଼ା ଓ ରାଜୀବ ଲୋଚନ ମାଇତି ଆଦି ଦାବି କରନ୍ତି।
କ'ଣ ବାବୁ, ତମ ନାଁ କ'ଣ?
ବୁଦ୍ଧଦେବ ଗିରି। ଆମ ଘର ହେଲା ବବାଣ୍ଡିଆ ସୁନ୍ତି।
କ'ଣ ଆଜି ଏଇ ଯେଉଁ ବୋଟ, ଟିପା ବୋଟ ପାଲଟିଲା, କ'ଣ ଏନେଇ କହିବେ? ଆପଣ ଟିପା ବୋଟରେ ଥିଲେ?
ଆମେ ଯାଇଥିଲୁ ଯେ ଜାଲ ପକେଇଲୁ। ଜାଲ ପକେଇକି ଜାଲ ଟାଣିଲା ପରେ ହଠାତ୍ ମାତ୍ର ଘୂର୍ଣ୍ଣିଝଡ଼ ଭଳିଆ ହେଲା।
କେତେଟା ବେଳେ ଆସିଲା ଘୂର୍ଣ୍ଣିଝଡ଼?
ଏଇଟା ହେଲା ଗୋଟେ 12:30, ଗୋଟେ ଭିତରେ ଆଇଲା ଏଇଟା ଜାଲ ଟାଣିଲା ପରେ। ତାପରେ ଆମେ ତଥାପି ରନିଂ କରି ଆମେ ତେଲେଙ୍ଗା ମୋ ବାହାରେ।
କୋଉଠି ଆପଣମାନେ ଜାଲ ଟାଣୁଥିଲେ? ଆଚ୍ଛା, କ'ଣ ହେଲା ଘଟଣା?
ତାପରେ ଜାଲ ଟାଣିଲେ ଆମେ ଆସିଲା ବେଳେ ହଠାତ୍ ମାତ୍ର ଘୂର୍ଣ୍ଣି ପବନ ଭଳିଆ ହେଲା। ତାପରେ ବୋଟ୍ ପଲଟିଗଲା।
ସେଥିରେ ଆପଣ କେତେ ଜଣ ଥିଲେ?
ଦେଇକିରି ଆମେ ଥିଲୁ, ଚାରି ଜଣ ଥିଲୁ। ଆଖପାଖରେ ବୋଟ୍ କେହି ଥିଲାନି। ତଥାପି ସେ ପାରାଦ୍ୱୀପ ଟେପା ଗୋଟେ ଯାଇଥିଲା, ତାକୁ ଡାକିଲୁ। ଡାକିଲା, ହାତ ଦେଖିଲା, ସେ ଗଲା। ଯାଇକିରି ଆମ ସାଙ୍ଗସାଥି ବୋଟ୍କୁ ସମସ୍ତେ ଖବର ଦେଲା। ତା ମୋବାଇଲରୁ ଆମେ ଫୋନ୍ କଲୁ, ଘରକୁ ଫୋନ୍ କଲୁ। ଘରୁ ବୋଟ୍ ଗଲା, ଲୋକ ଗଲା। ତାପରେ ଆମେ ଜାଲ ଫାଲ କିଛି ସବୁ ତ ପଳେଇଛି। ବୋଟ୍ଟାକୁ କିଛି ତାକୁ ସିଧା କରି, ଆଉ ବୋଟ୍ ତ ଭାଙ୍ଗି ଭୁଙ୍ଗି ଯାଇ ତାକୁ ପାଣି ପଶିଯାଇଛି। ତା ଭିତରେ ଆମେ ଟାଣି ଟାଣିକି ନେଇ ଆଇଛୁ। ଲୋକର କାହାର କିଛି କ୍ଷତି ହେଇନି ଆମର।
ଆପଣଙ୍କ ସାଥିରେ କିଏ ସବୁ ଥିଲେ ସାଥୀ ଭାଇମାନେ?
ସାଥୀ ଆମ ଘର ପାଖ ବୋଟ୍ ସବୁ ଥିଲେ।
ନାଇଁ, ଆପଣଙ୍କ ବୋଟରେ କେତେ ଜଣ ମାଛ ମାରିବାକୁ ଯାଇଥିଲେ?
ଆମ ବୋଟ୍ରେ ଚାରି ଜଣ।
କ'ଣ ସେମାନଙ୍କ ନାଁ?
ସୁମନ୍ତ ଗିରି, ରାଜକୁମାର ଗିରି ଆଉ ରଞ୍ଜନ ମଣ୍ଡଳ।
କ୍ଷୟକ୍ଷତି କିଛି ହେଇଛି? କିଛି କାହାର ଆଘାତ ଲାଗିଛି?
ଆଘାତ ମୋର ଖାଲି ମୋର ଟିକେ ଅଧିକା ମାଡ଼ ହେଇଛି, ଛାତିରେ ଟିକେ ମାଡ଼ ହେଇଛି, ଆଉ ଛାତିରେ ମାଡ଼ ହେଇଛି, ଆଉ ଗୋଡ଼ ଟିକେ ପ୍ରେସର ହେଇଛି।
ବୋଟ ପାଲଟିଲା ବେଳେ ଆପଣ ସେତେବେଳେ କ'ଣ କରୁଥିଲେ?
ବୋଟ୍ ଭିତରେ ଗଳି ଯାଇଥିଲୁ। ପୁଅ ଟାଣିକି ବାହାର କଲେ।
କିଏ ଟାଣିଲେ? ଅନ୍ୟ ପାଖ ବୋଟ?
ବଡ଼ ପୁଅ। ସେତେବେଳେ ହଁ, ସେତେବେଳେ ପାଖରେ କେହି ନଥିଲେ ସେତେବେଳେ।
ଆପଣ ବଡ଼ ପୁଅ ବି ସାଙ୍ଗରେ ଥିଲେ? କ'ଣ ଭାବୁଛନ୍ତି ଆପଣ, କେମିତି ସୁରକ୍ଷିତ ହେଲେ ବୋଲି ଭାବୁଛନ୍ତି?
ସୁରକ୍ଷିତ ଆମେ କ'ଣ, ଗରିବ ଲୋକ ତ, ମାଛ ଯାହା ମାଛ କଙ୍କଡ଼ା ସେ ସମୁଦ୍ର ଉପରେ ଆମେ ଆମର ନିର୍ଭର। ଆଉ ତ ଯାହା କିଛି ଥିଲା ସବୁ ତ ସମୁଦ୍ରରେ ଗଲା ସବୁ।
ସରକାରଙ୍କ ପାଖରେ ଦାବି ରଖିବେ ଆପଣ ଚାହୁଁଛନ୍ତି?
ସରକାର କତିରେ ଅନୁରୋଧ କରୁଛି, ଆମକୁ ଟିକେ ସାହାଯ୍ୟ ସହଯୋଗ କଲେ କିଛି ଆମେ ଟିକେ ଉପକୃତ ପାଇବୁ ଆମେ।
କ'ଣ ତମ ଭାଇ, ତମ ନାଁ?
ମୋ ନାଁ ଶିବପ୍ରସାଦ ଆଦକ।
ଘର କେଉଁ ଜାଗା?
ଘର ସୁନୀତି, ପୂର୍ବ ସୁନୀତି।
ଏ ଯେଉଁ ମାଛ ଧରି ଯାଇଥିଲେ ସମୁଦ୍ର ମୁହାଣକୁ, ଆପଣଙ୍କର ଏଇ ଯେଉଁ ଆଜି ଘୂର୍ଣ୍ଣିଝଡ଼, ମଧ୍ୟାହ୍ନ ଘୂର୍ଣ୍ଣିଝଡ଼, କ'ଣ କ୍ଷୟକ୍ଷତି ହେଇଛି କହିବେ?
ଡଙ୍ଗା ନଉଟି ପଡ଼ିଛି, ଡଙ୍ଗା ମଝିରେ ଫାଟିଛି, ଆଉ ଲୋକ ସବୁ ଭାସି ଯାଇଥିଲା, ଲୋକ ସବୁ ଉଦ୍ଧାର ହେଇଛି।
କେମିତି ଉଦ୍ଧାର ହେଲେ ଆପଣମାନେ?
ଅଲଗା ଡଙ୍ଗା ସବୁ ଉଠେଇଛି।
ଆପଣଙ୍କ ସାଥୀ ବୋଟ ଭାଇମାନେ ଆପଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ?
ହଁ।
ମାଛ କେତେ ଥିଲା ଡଙ୍ଗାରେ ଆପଣଙ୍କର?
ମାଛ 2 ଟନ ପରେ ଥିଲା।
ଆପଣ କେତେ ଜଣ ମତ୍ସ୍ୟଜୀବୀ ଯାଇଥିଲେ?
ଆମର ପାଞ୍ଚ ଜଣ।
କ'ଣ ସେମାନଙ୍କ ନାଁ ଟିକେ କହିବେ?
ରାମ ମଣ୍ଡଳ, ଶିବପ୍ରସାଦ ଆଦକ, ରାଜୁ ମଣ୍ଡଳ, ଗୌତମ ମାଇତି।
ଆପଣମାନଙ୍କୁ ଯେଉଁ ଉଦ୍ଧାର କଲାବେଳେ ଆପଣମାନେ ସେତେବେଳେ କେଉଁ ପୋଜିସନରେ ଥିଲେ ଯେତେବେଳେ ଉଦ୍ଧାର କରାଗଲା?
ଆମେ ଟାପା ଉପରେ ସମସ୍ତେ ଥିଲୁ ଆଉ।
କ'ଣ ଭାବୁଛନ୍ତି ଆପଣ, ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ଦୁର୍ଘଟଣା ନେଇ?
ଏଇ ଦୁର୍ଘଟଣାରେ କ୍ଷତି ସବୁ ହେଇଛି, ଟାପା ଫାଟିଛି, ଜାଲ ଜୁତା ଯାଇଛି।
ଆନୁମାନିକ ଆପଣଙ୍କର ଯେଉଁ ମାଛ କ୍ଷତି ଘଟିଲା ଏବଂ ଜାଲ, ଡଙ୍ଗା, ଏ ନେଇକି ଭାବୁଛନ୍ତି କେତେ ଆନୁମାନିକ କେତେ ଟଙ୍କା କ୍ଷତି ହେଇଛି ବୋଲି ଆପଣଙ୍କୁ?
2 ଲକ୍ଷ ପରେ।
ଆପଣଙ୍କ ନାଁ କହିବେ?
ଗଗନ ବିହାରୀ ପ୍ରଧାନ, ସୁନୀତି ପୂର୍ବତନ ସରପଞ୍ଚ।
ଆଜି ଆପଣଙ୍କର ଏଇ ଯୋଉ ସୁନୀତି ଗାଁର ଯୋଉ ମତ୍ସ୍ୟଜୀବୀମାନେ
ଆଜି ବୋବାଙ୍ଗଢିଅର ଆମର ଯେଉଁ ପିଲାମାନେ ବୋଟ୍ ଟେପା ନେଇକରି ଯାଆନ୍ତି ସମୁଦ୍ରରେ ମାଛ ଧରି ଜୀବନ ଜୀବିକା ନିର୍ବାହ କରନ୍ତି, ହଠାତ୍ ମାଛ ଧରି ଫେରୁଥିବା ବାଟରେ ଠିକ୍ ମୁହାଣ ପାଖରେ ଗୋଟେ ଘୂର୍ଣ୍ଣିଝଡ଼ ହେଲା, 3ଟା ଟେପା ଓଲଟି ପଡ଼ିଲା। ତାକୁ ସେଇ ସମୁଦ୍ର ଭିତରେ ଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଉଦ୍ଧାର କଲେ। ଆପାତତଃ ସବୁ ବୋଟ୍ର ଜାଲ ଏବଂ ମାଛ 2 ଲକ୍ଷରୁ 2.5 ଲକ୍ଷ ଟଙ୍କାର ସମସ୍ତଙ୍କର କ୍ଷତି ହେଇଛି। ଧନ ଜୀବନ ରକ୍ଷା ହେଇଛି, ସାମାନ୍ୟତମ କେଉଁଠି ଟିକେ ଟିକେ ଆଘାତ ହେଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର ମହୋଦୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏ ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପାଇଁ ବିଧିବଦ୍ଧ ଭାବରେ କିଛି ଆର୍ଥିକ ସହଯୋଗ କରାଯାଉ ଏବଂ ଏମାନଙ୍କର ସବୁଦିନ କେମିତି ଏମାନେ ନିରାପତ୍ତାରେ ମାଛ ଧରିବେ ଏବଂ କୂଳରେ ପହଞ୍ଚିବେ, ସେ ବାବଦରେ ଟିକେ ଯତ୍ନବାନ ହେବା ଦରକାର ମତ୍ସ୍ୟ ଡିପାର୍ଟମେଣ୍ଟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।